ପୂର୍ବତନ ଭାରତୀୟ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ଥରେ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଏକଦିବସୀୟ ମ୍ୟାଚ୍ ପୂର୍ବରୁ ଅଶ୍ୱିନ କହିଛନ୍ତି ଯେ ଗୌତମ ଗମ୍ଭୀରଙ୍କୁ ନିଶ୍ଚିତ କରିବା ଉଚିତ ଯେ ୱାଶିଂଟନ ସୁନ୍ଦରଙ୍କ ଭୂମିକା ତାଙ୍କ ନିକଟରେ ସ୍ପଷ୍ଟ ଭାବରେ ପହଞ୍ଚାଯାଉ। ସୁନ୍ଦର ଏହି ସିରିଜରେ ବ୍ୟାଟ୍ କିମ୍ବା ବଲ୍ ସହିତ ଭଲ ପ୍ରଦର୍ଶନ କରିନାହାନ୍ତି। ତାଙ୍କୁ ପ୍ରଥମ ଏକଦିବସୀୟରେ 5 ନମ୍ବରରେ ଏବଂ ଦ୍ୱିତୀୟରେ ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ପଠାଯାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦୁଇଟି ଏକଦିବସୀୟ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଯଥାକ୍ରମେ 13 ଏବଂ 1 ରନ୍ କରିଥିଲେ। ସେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ଉଭୟ ମ୍ୟାଚ୍ରେ ସେ କେବଳ 7 ଓଭର ବୋଲିଂ କରିଥିଲେ। ପୂର୍ବରୁ ଟେଷ୍ଟ ସିରିଜରେ ସୁନ୍ଦରକୁ 3 ନମ୍ବରରେ ବ୍ୟାଟିଂ କରିବାକୁ ପଠାଯାଇଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ପଛକୁ ପଠାଇ ଦିଆଯାଇଥିଲା। ବ୍ୟାଟିଂ କ୍ରମରେ ଅସ୍ଥିରତା ସମ୍ପର୍କରେ ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଯେତେବେଳେ ଆପଣ ୱାଶିଂଟନ ସୁନ୍ଦରକୁ ଖେଳୁଛନ୍ତି, ଆପଣଙ୍କୁ ପ୍ରଥମେ ତାଙ୍କୁ ଜଣେ ବୋଲର ଭାବରେ ବିଚାର କରିବାକୁ ପଡ଼ିବ ଯିଏ ବ୍ୟାଟିଂ ମଧ୍ୟ କରିପାରିବ। ଆପଣଙ୍କୁ ତାଙ୍କୁ ପୂର୍ଣ୍ଣ ଓଭର ବୋଲିଂ କରିବାକୁ ଦିଆଯିବା ଉଚିତ। ଯଦି ସେ ବୋଲିଂ ଜାରି ରଖନ୍ତି, ତେବେ ତାଙ୍କର ମାନସିକତା ଜଣେ ବୋଲରଙ୍କ ପରି ରହିବ ଯିଏ ବ୍ୟାଟିଂ କରିପାରିବ। ଯଦି ସେ କିଛି ଓଭର ବୋଲିଂ କରନ୍ତି ଏବଂ ଅନିୟମିତ ଭାବରେ ବ୍ୟାଟିଂ ଜାରି ରଖନ୍ତି, ତେବେ ସେ ନିଜର ପରିଚୟ ହରାଇବା ଆରମ୍ଭ କରିବେ। ଅଶ୍ୱିନ ଆହୁରି ମଧ୍ୟ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ସୁନ୍ଦରକୁ ଏପରି ପରିସ୍ଥିତି ଖୋଜିବାକୁ ଦେବା ଉଚିତ ନୁହେଁ ଯେଉଁଠାରେ ସେ କିଛି ବୁଝିପାରିବେ ନାହିଁ। ଅଶ୍ୱିନଙ୍କ ଅନୁସାରେ ସୁନ୍ଦରକୁ ତାଙ୍କ ଭୂମିକା ସମ୍ପର୍କରେ ସ୍ପଷ୍ଟ ଉତ୍ତର ମିଳିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।